କାନ୍ଦୁଥିଲେ ଛେଳି କୁକୁଡ଼ା, ହସୁଥିଲା ମଣିଷ। ଜମିଲା ଛାଡ଼ଖାଇ, ରେକର୍ଡ ବିକ୍ରି ହେଲା ଆଇଁଷ। ଖାଇଗଲେ 4,01,30,000 ଟଙ୍କାର ମାଛ, ମାଂସ, କୁକୁଡ଼ା। ଚୁଲିକୁ ଗଲା ଜୀବେ ଦୟା ନୀତିବାଣୀ। ହଁ ଦର୍ଶକ ବନ୍ଧୁ, ଛାଡ଼ଖାଇ ଦିନ କାନ୍ଦୁଥିଲେ ଛେଳି ଆଉ କୁକୁଡ଼ା, କିନ୍ତୁ ସେଇମାନଙ୍କୁ କାଟି ସେମାନଙ୍କ ମାଂସ ଖାଇ ହସୁଥିଲା ଏଇ ମଣିଷ। କହିବା ପାଇଁ ଗଲେ ଏଥର ଛାଡ଼ଖାଇରେ ରେକର୍ଡ ଭାବରେ ବିକ୍ରି ହୋଇଛି ଆମିଷ। ଯେଉଁ ତଥ୍ୟ ଜାଣିଲେ ଆପଣ ମଧ୍ୟ ହଠାତ୍ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ କୋଟି କୋଟି ଟଙ୍କାର ଛେଳି, କୁକୁଡ଼ା, ଅଣ୍ଡା ଖାଇ ଯାଇଛନ୍ତି ଏଇ ଆଧୁନିକ ସଭ୍ୟତାର ମଣିଷମାନେ। ତେବେ କାର୍ତ୍ତିକ ମାସ ସାରା ବ୍ରତ କରି ଧର୍ମ ପାଳନ କରୁଥିବା ମଣିଷମାନେ କାର୍ତ୍ତିକ ମାସ ଶେଷ ହେଉ ହେଉ ଛେଳି କୁକୁଡ଼ାଙ୍କୁ ହାଣି ନିଜେ ପାପ ଅର୍ଜନ କରିଛି। ଆଉ ସବୁଠାରୁ ସାଂଘାତିକ କଥା ହେଉଛି, ଶୁକ୍ରବାର ଛାଡ଼ଖାଇ କରିବାକୁ ଯାଇ ରାଜଧାନୀ ଭୁବନେଶ୍ୱରରେ 4,01,30,000 ଟଙ୍କାର ମାଛ, ମାଂସ ଆଉ କୁକୁଡ଼ା ଖାଇଯାଇଛି ଏହି ମଣିଷ। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ଛାଡ଼ଖାଇ ପଡ଼ିଥିବାରୁ କାର୍ତ୍ତିକ ମାସରେ ନିରାମିଷ ଖାଉଥିବା ଲୋକେ ଶୁକ୍ରବାର ଦିନ ଛାଡ଼ଖାଇକୁ ପାଳନ କରିଛନ୍ତି। ସେଥିପାଇଁ ଭୁବନେଶ୍ୱର 4 ନମ୍ବର ସମେତ ବିଭିନ୍ନ ଆମିଷ ମାର୍କେଟରେ ବ୍ୟବସାୟୀମାନେ ଟନ୍ ଟନ୍ ଦେଶୀ ଆଉ ସମୁଦ୍ର ମାଛ ସହିତ ଛେଳି ମାଂସ, କୁକୁଡ଼ା ଉପଲବ୍ଧ କରିଥିଲେ। କିନ୍ତୁ ବ୍ୟବସାୟୀଙ୍କ ଆଶାନୁରୂପ ବେପାର ହୋଇନଥିବା ସେମାନେ ସୂଚନା ଦେଇଛନ୍ତି। ତେବେ ଏହାର କାରଣ ଭାବରେ କୁହାଯାଉଛି, ଶୁକ୍ରବାର ମା ସନ୍ତୋଷୀଙ୍କର ବ୍ରତ ଥିବାରୁ ଏହାକୁ ପାଳନ କରୁଥିବା ଲୋକେ ଆମିଷ ଖାଇନଥିଲେ କି କିଣିନଥିଲେ। ଠିକ୍ ସେମିତି କେତେକ ଲୋକ ମଧ୍ୟ ମାର୍ଗଶିର ମାସ ଆରମ୍ଭ ହୋଇସାରିଥିବାରୁ ମାସର ଶେଷ ଗୁରୁବାର ଦିନ ପର୍ଯ୍ୟନ୍ତ ନିରାମିଷ ଭୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ସେହି କାରଣରୁ ଆମିଷ ମାର୍କେଟରେ କିଛି ପରିମାଣରେ ବେପାର ମଧ୍ୟ ମାନ୍ଦା ଧରିଥିଲା। ତେବେ ୟୁନିଟ୍ 4 ସମେତ ବଡ଼ଗଡ଼, ଡମଣା, କ୍ରାଉନ୍ ନିକଟସ୍ଥ ମାଛ ମାର୍କେଟ, ଭିଭିଏସ୍ ନଗର ମାଛ ବଜାର, ପୁରୁଣା ଭୁବନେଶ୍ୱରରେ ଅଧିକ ଭିଡ଼ ଦେଖିବା ପାଇଁ ମିଳିଥିଲା। ତେବେ ନିଖିଳ ଓଡ଼ିଶା ନନଭେଜ୍ ଟ୍ରେଡର୍ସ ଫେଡେରେସନ୍ ହିସାବ ଅନୁଯାୟୀ ଶୁକ୍ରବାର ଭୁବନେଶ୍ୱରରେ 1 କୋଟି 3 ଲକ୍ଷ ଟଙ୍କାର ମାଛ, 1,11,25,000 ଟଙ୍କାର ଚିକେନ୍, 1,27,50,000 ଟଙ୍କାର ମଟନ୍ ଏବଂ 32,55,000 ଟଙ୍କାର କୁକୁଡ଼ା ଅଣ୍ଡା କାରବାର କରାଯାଇଛି। ମଟନ୍ କିଲୋ ପିଛା 800ରୁ 850 ଟଙ୍କା ଥିଲାବେଳେ ଚିକେନ୍ କିଲୋ ପ୍ରତି 250 ଟଙ୍କା ଥିଲା। ଠିକ୍ ସେମିତି ଦେଶୀ ଚିକେନ୍ କିଲୋ ପିଛା 500ରୁ 700 ଟଙ୍କା ପର୍ଯ୍ୟନ୍ତ ବିକ୍ରୟ କରାଯାଇଥିଲା। ଇଲିଶି ମାଛ କିଲୋ 1800 ଟଙ୍କାରୁ ଆରମ୍ଭ କରି 2200 ଟଙ୍କା ପର୍ଯ୍ୟନ୍ତ ବେପାର ହୋଇଥିଲା। ଆଉ ପାମ୍ପଲେଟ୍ ମାଛ 600 ଟଙ୍କା ଥିବାବେଳେ ରୋହି 200ରୁ 240 ଟଙ୍କା ଥିଲା। ଠିକ୍ ସେମିତି ଚିଙ୍ଗୁଡ଼ି କିଲୋ ପ୍ରତି 200ରୁ 600 ଟଙ୍କା ଏବଂ ଟାଇଗର ଚିଙ୍ଗୁଡ଼ି କିଲୋ ପ୍ରତି 700 ଟଙ୍କାରେ ବିକ୍ରି କରାଯାଇଥିଲା। Bureau report, sky news Odia.